ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ ବାଇଗଣ ଗଛରେ କେତେ ବାଇଗଣ ହେଇଛି। ଗୋଟିଏ ଗଛ, କିନ୍ତୁ ଫଳ ଅନେକ, ଫୁଲ ଅନେକ, ଡାଳ ଅନେକ। ତାହେଲେ ଦେଖନ୍ତୁ, ବାଇଗଣ ଗଛରେ ଯଦି ଏଇ ଗଛଟିରୁ ଆମେ 3 କେଜି ଖଣ୍ଡେ ଖାଇସାରିଲୁଣି ବାଇଗଣ, ଆହୁରି ମଧ୍ୟ ମୂଷା ପାଟିରେ ବି ମଧ୍ୟ କେଜି ଗଲାଣି। ତାହେଲେ ମୁଁ ଏଇ ତଳେ ଲାଗିଥିଲା, ବର୍ତ୍ତମାନ ମୁଁ ମୋ ହଜବେଣ୍ଡକୁ କହିକି ସେ ଡାଳ ଗୁଡ଼ିକ ଉପରକୁ ବାନ୍ଧିଦେଲୁ 2 ଜଣ ଯାକ ମିଶି। ବର୍ତ୍ତମାନ ଦେଖନ୍ତୁ କେତେ ଫୁଲ, କେତେ ଫଳ। ମୁଁ ଲଙ୍ଗ୍ ଭିଡ଼ିଓ ମଧ୍ୟ ତାପରେ ଆଣିଛି, ଆପଣମାନେ ଦେଖନ୍ତୁ। ବାଇଗଣ ଗଛ ଯଦି ଲଗେଇଛନ୍ତି, ମୋର ପରି କେୟାର ନିଅନ୍ତୁ, ବହୁତ ବାଇଗଣ ପାଇବେ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ଫଳ ସବୁ କନଭର୍ଟ ହେବ, ଫଳ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ମିଠା ହେବ ମଧ୍ୟ, ବହୁତ ମିଠା ହେବ ଏଇ ବାଇଗଣ ଯାକ। ଆପଣମାନେ ଯଦି ବାଇଗଣ ଗଛ ଲଗେଇ ନାହାନ୍ତି ମଧ୍ୟ ଲଗାନ୍ତୁ। ମଞ୍ଜି ଆଣି ଆପଣ ମାଟି 60%, 20% ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ, 20% ଆପଣ କୋକୋପିଟ୍। କୋକୋପିଟ୍ କୋଶ୍ଚିନ୍ ପଚାରୁଛନ୍ତି ମୋର ଫ୍ରେଣ୍ଡସ୍ ମାନେ। କୋକୋପିଟ୍ ହେଲା ନଡ଼ିଆ କତାର ଗୁଣ୍ଡ, ତାକୁ କୋକୋପିଟ୍ କୁହନ୍ତି ଇଂଲିଶରେ। କୋକୋପିଟ୍ ଆଉ ଦେଇନେବେ ଗୋଟିଏ ମୁଠା ନିମ୍ବ ପିଡ଼ିଆ, ଭଲ ଭାବରେ ମିଶାଇ ନେବେ। ଗମଲାରେ ପକାଇ ମଞ୍ଜି ପକାଇ ନେବେ। ତାପରେ ଟିକେ ସେଇ ଯେଉଁ ମିକ୍ସ ମାଟିଟି, ସେ ମାଟିଟିକୁ ଟିକେ ପକାଇ ନେବେ ଆପଣ। ତାପରେ ଛିଞ୍ଚି ନେବେ ପାଣି ଟିକେ। ଏମିତି ଉଠିବ। ଉଠିଲା ପରେ ଆପଣ ପୁଣି ମାଟି ପ୍ରସ୍ତୁତ କରି ବଡ଼ ଗମଲାକୁ ଲଗେଇବେ କିମ୍ବା ବାଡ଼ି ବଗିଚା ଯଦି ଅଛି ଲଗେଇବେ। ଲଗେଇ ଏମିତି ଯଦି କେୟାର ନେଇଯାଆନ୍ତି ଫ୍ରେଣ୍ଡସ୍, ଆପଣ ଶହ ଶହ ବାଇଗଣ ପାଇବେ, କେଜି କେଜି ବାଇଗଣ ପାଇବେ। ଆପଣଙ୍କୁ ବାଇଗଣ କିଣିବା ଆବଶ୍ୟକ ନାହିଁ। ଆପଣ କିଣିବେ, ସତେଜ ବାଇଗଣ ନେବେ, ତୋଳିବେ, କିଣିବେ, କିଣିବା ବି ଦରକାର ନାହିଁ। ସତେଜ ବାଇଗଣ ନେଇ ଆପଣ ୟୁଜ୍ କରିପାରିବେ, ଘରେ ତରକାରୀ କରିପାରିବେ, ଭଜା କରିପାରିବେ, ସନ୍ତୁଳା କରିପାରିବେ। କେତେ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଗୋଟା ବାଇଗଣ ଭଜା କରିବେ, ଗୋଟା ବାଇଗଣ ମସଲା ଭଜା କରିବେ, ଯାହା ବି କରିକି ଖାଇବେ, ବହୁତ ଭଲ ଲାଗିବ। ମୁଁ ଛୋଟ ଗଛ ମଧ୍ୟ ଲଗେଇଛି ଫ୍ରେଣ୍ଡସ୍, 10 12ଟି। ଆହୁରି ମଧ୍ୟ ଫଳ ମଧ୍ୟ ଆସିବ। ଏ ଗଛ ଗୁଡ଼ିକ ମଧ୍ୟ ମୁଁ କେୟାର ନେଇଛି, ପିଞ୍ଚିଂ କରିନି, ପିଞ୍ଚିଂ କରିବି। ଗୋଟିଏ ଗଛ ବାଇଗଣ ଗଛ ମଧ୍ୟ ମୁଁ ପିଞ୍ଚିଂ କରି ଆଉ ଗୋଟିଏ ବଡ଼ ହେଇଛି, ଆଉ ଗୋଟିଏ ଗଛରେ ମଧ୍ୟ ଆସିଛି। ମୋର ସେକେଣ୍ଡ ଫ୍ଲୋରରେ ମଧ୍ୟ ଆସିଛି ବାଇଗଣ ଗଛ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ସବୁ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ ଆପଣଙ୍କ ପାଖକୁ ଯିବ। ରହିଲି, ଜୟ ଶ୍ରୀରାମ।